Hi everyone, welcome back to my YouTube channel and welcome to my another vlog. First of all, ସମସ୍ତଙ୍କୁ ବହୁତ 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 thank you ମୋ ବର୍ଥଡ଼େରେ ଏତେ ସାରା ୱିଶ୍ କରିଥିବାରୁ ଆଉ ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ଆପଣମାନଙ୍କର ୱିଶ୍ ଏତେ ମାତ୍ରାରେ ଥିଲା ଯେ ମୋତେ ଏଠି ମାନେ ଫିଲ୍ ହିଁ ହେଲାନି ମୁଁ ଏକା ଅଛି। ତ ମୁଁ ଏଥର ଏକା ଥିଲି। ଏଥର କ'ଣ ମୋର ମାନେ ମୋ ବର୍ଥଡ଼େ, ନର୍ମାଲ୍ ଡେ ସବୁ ସମାନ। ମୋ ବର୍ଥଡ଼େରେ ହିଁ ମୋତେ ଲାଗେ କି ନର୍ମାଲ୍ ଡେରେ ଟିକେ ରିଲାକ୍ସ ଥାଏ, ମାନେ ରିଲାକ୍ସ ଥାଏ ଇନ୍ the sense, ମାନେ ଟିକେ କେବେ ନର୍ମାଲ୍ ଡେରେ ବି ମୁଁ ଖୁସି ଫିଲ୍ କରେ, ବଟ୍ ମୋ ବର୍ଥଡ଼େରେ କେବେ ନାହିଁ। ମାନେ ଟୁ ବି ଅନେଷ୍ଟ, ମୁଁ ଆର ବର୍ଷ ବି ଥିଲି ଯେଉଁଠି ହଷ୍ଟେଲରେ ଥିଲି, ତ ସେଠି ବି ଏମିତି ଏକା ଏକା, ଆଉ ମୋ ଲାଇଫ୍ଟା ହିଁ ଏକା ଏକାରେ କଟିଛି। ଆଉ ହଁ, ମୁଁ ମାନେ ସମସ୍ତଙ୍କୁ ରିପ୍ଲାଏ ବ୍ୟାକ୍ କରିପାରୁନି, ତ ସେଥିପାଇଁ ମାନେ ସରି। ଆଉ ମୁଁ ଟ୍ରାଏ କରିଛି, ମାନେ ଇଭିନ୍ ସେଦିନ ବି, ମାନେ ମୋ ବର୍ଥଡ଼େ ଦିନ ବି ମୁଁ ଟିକେ ବି ରେଷ୍ଟ ନାହିଁ। ସେଇଦିନ ଆହୁରି ମାନେ କାମ ଥିଲା। ମୁଁ ଚାହୁଁଥିବି ରିପ୍ଲାଏ କରିବା ପାଇଁ, କାମ ମାନେ ଟିକେ ଫୋନ୍ କରିଥିବି କି ହଁ, ମୋ ପାଖକୁ ଏତେ ନୋଟିଫିକେସନ୍ ସେଦିନ ଆସୁଥିଲା କି ମୁଁ ଟ୍ରାଏ କରିଥିଲି କି ସମସ୍ତଙ୍କୁ ରିପ୍ଲାଏ ଦେବି, ବଟ୍ ସେଇଟା ହେଇପାରୁନଥିଲା। ଏଇଟା କିଛି ବି ଆଟିଟ୍ୟୁଡ଼୍, ଇଗୋ ଏସବୁ କିଛି ନୁହଁ। ମୁଁ ଟ୍ରାଏ କରିଛି କି ମାନେ ବହୁତ ଜଣଙ୍କୁ ମାନେ ମୁଁ ରିପ୍ଲାଏ ଦେଇଛି ଆଉ କିଛି ଜଣଙ୍କୁ ଦେଇପାରିନି, ତ ସେଥିପାଇଁ ସରି। ମୁଁ ଏବେ ପ୍ୟାକିଂ କରିବି। ତ କ'ଣ ପାଇଁ ପ୍ୟାକିଂ କରୁଛି କ'ଣ, ଆପଣମାନେ ଆଗକୁ ବ୍ଲଗ୍ରେ ଜାଣିପାରିବେ ରିଜନ୍ କ'ଣ। ଏବେ କିଛି ରିଭିଲ୍ କରିବିନି। ହେ ଏଭ୍ରିୱାନ୍, ତ ଏବେ ମୁଁ ଯାଉଛି କି କିଛି ସପିଂ କରିବାର ଅଛି, ତ ସେଗୁଡ଼ାକ କରିବି ଏବେ। ଯେଉଁଠୁ ସବୁ ଜିନିଷ ଗୁଡ଼ାକ କିଣିବି ସେଇଠିକି ଯିବି ଏକାଥରେ, ତ ତାକି ସବୁ ଜିନିଷ ମିଳିଯିବ। ତ ମୁଁ ଫାର୍ଷ୍ଟ ଅଫିସ୍ ଗଲି। ଅଫିସରୁ ଆସୁ ଆସୁ ହେଇଗଲା 1:30। 1:30ରେ ଖାଇଲି। ତ ଭାବିଲି କି ଖାଇବା ଭିତରେ ଆଟଲିଷ୍ଟ ମାନେ ଡ୍ରାଇଭରକୁ ମୁଁ ଅଲରେଡ଼ି କହିଦେଇଥିଲି ଗାଡ଼ିଟା ଜଲ୍ଦି ଆଣିବ, ମୋର ଯିବାର ଅଛି। ମାନେ ସିଏ ମାନେ ରାସ୍ତା ତ ତାଙ୍କୁ ଜଣା ନଥିଲା। ମୁଁ ଲୋକେସନ୍ ସେୟାର କରିଦେଇଥିଲି। ମୁଁ କହିଲି କି ଏଇ ଲୋକେସନ୍ରେ ଟ୍ରାକ୍ କରିକି ଆସିଯିବ। ସେ କହିଲେ ଠିକ୍, ବଟ୍ ପ୍ରୋବ୍ଲେମଟା ଏଇଟା ହେଲା, ନେଟ୍ ଚାଲିଲାନି। ତାପରେ ସେଠି ତ ଏୟାରଟେଲ୍ ଛଡ଼ା ଜିଓ ବି ପାଏନି। ତ ତାଙ୍କର ମେନ୍ ପ୍ରୋବ୍ଲେମ୍ ସେଇଟା ହେଲା କି ମୋତେ କଣ୍ଟାକ୍ଟ ବି କରିପାରିଲେ। ଆଉ ଏଇଠି ମୁଁ ୱେଟ୍ କରିଛି, ମୋତେ ଗୋଟେ ବାନାନା ଚିପ୍ସ ଦରକାର। ଏତିକି ସବୁ ସପିଂ କରିଛି। ଏଇଟା ହେଉଛି ଗ୍ରେପ୍ସ, ଅରେଞ୍ଜ, ଆଉ ତଳେ ବି ଆପଲ୍ ଅଛି। ଏଇ ଆପଲ୍ ଆଉ ମକା ଆଉ ଏଇସବୁ ବାନାନା ଚିପ୍ସ। ହେ ଏଭ୍ରିୱାନ୍, ସୋ ଫାଇନାଲି ମୁଁ ଓଡ଼ିଶା ଛାଡ଼ିକି ଯାଉଛି। କୁଆଡ଼େ ଯାଉଛି, କ'ଣ କରୁଛି, ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ହାଇ ଏଭ୍ରିୱାନ୍, ତ ମୋତେ ପୁରା ଉପର ସେଟ୍ଟା ମିଳିଛି ଆଉ ଏଇଟା ଯେଉଁ ଏସିଟା ଅଛି, ବହୁତ ଥଣ୍ଡା ଲାଗୁଛି। ଆଉ ମୁଁ ଏବେ ଘରେ ବି କିଛି କହିନି, ତ ମୁଁ ଏବେ ଫୋନ୍ କରିକି ଘରେ କହିବି, ତାଙ୍କର ରିଆକ୍ସନ୍ ଦେଖେଇବି। ହ୍ୟାଲୋ, କହିଲି ଓଡ଼ିଶା ଛାଡ଼ିକି ପଳେଇଛି, ମାନେ ଓଡ଼ିଶାରୁ ପଳେଇ ଆସିଛି ଛାଡ଼ିକି। ସେ ବିଶ୍ୱାସ ହିଁ। ହ୍ୟାଲୋ। ମୁଁ ଓଡ଼ିଶା ଛାଡ଼ିକି ପଳଉଛି। ମାକୁ ଦେଖାନା, ମାକୁ ବିଶ୍ୱାସ କରିଦି।
ଯାଉଛି, ଟ୍ରେନରେ ଅଛି।
ମୁଁ କାହାକୁ ବି କହିନଥିଲି।
ତାହେଲେ ମୋର କ୍ୟାନସଲ ହେଇଯାଇଛି ଟିକେଟ, ଏଡେ ମିଛେଇ ଦେବେ ତୁ।
ମୁଁ ଏକା ଯାଉଛି। ଫାଷ୍ଟ ଏମ ପାଇଁ କହୁଛି, ଏତେ ସାହସ ତୋର, ଏକା ପଳେଇ ଆସୁଛୁ। ହଁ, ଆକ୍ଚୁଆଲି ଏକା ଏକା ବି ବୁଲିବା ଭଲ। ମୁଁ କହିଲି ଏକା ଏକା ବି ବୁଲିବା ଭଲ। କାହାକୁ ନେଇକି ପ୍ଲାନ୍ କରିବୁ ତ ସବୁବେଳେ ପ୍ଲାନ୍ ହିଁ କ୍ୟାନସଲ୍ ହିଁ ହବ। ତୋର ଖାଲି ଡ୍ରେସରେ ହିଁ ନଜର, କୋଉଟା ନୂଆ ଆଣିଲି କ'ଣ। ଦିଲ୍ଲୀ ହେଇଗଲା।
ଆଉ ଏ ଅଙ୍କଲ ମୋତେ ହାପି ଜର୍ଣ୍ଣି ୱିଶ୍ କରିକି ବି ଗଲେ ଆଉ ମୁଁ ବି ତାଙ୍କୁ ୱିଶ୍ କଲି। ଏଇଠି ସ୍ନାକ୍ସ ପାଇଁ ମୁଁ ଏଇଟା ହିଁ ମଗେଇ ଦେଇଥିଲି। ଏଇଟା ଗୋଟେ କ'ଣ ଟେଷ୍ଟ କରିବା। ତ ଏଠି ବହୁତ ଜୋର ବର୍ଷା ହେଉଛି। ଲେସ୍ଟା ଆଣିଛି, ତ ଏବେ ଲେସ୍ଟା ଖାଇବି। ଆଉ ମୁଁ ମୋ ଡେଷ୍ଟିନେସନରେ ପାଖାପାଖି ପହଞ୍ଚିଯିବି, 12ଟା ପାଖାପାଖି ପହଞ୍ଚିବି, 11:30 12ଟା ହେଇଯିବ। ତ ମୁଁ ଏଇଠି ହିଁ ବ୍ଲଗ୍ଟାକୁ ଏଣ୍ଡ କରିଦେବି, because ମୋତେ ନିଜର ସେଫ୍ଟି ଦେଖିବାକୁ ପଡ଼ିବ, ଯେହେତୁ ମୁଁ ଏକା ଅଛି। ତ ସେଥିପାଇଁ ଫୋନ୍ ପୁରା ବ୍ୟାଗ୍ ଭିତରେ ରଖିବି, ଟୋଟାଲି ହିଁ ବାହାର କରିବିନି। ଫାର୍ଷ୍ଟ ସେଫ୍ଟି ନିଜର, ତାପରେ ବ୍ଲଗ୍। ଫାଇନାଲି ମୁଁ ମୋର ଡେଷ୍ଟିନେସନରେ ପହଞ୍ଚି ଯାଇଛି। ତ କେଉଁଠି ପହଞ୍ଚିଲି, କ'ଣ କଲି, ମୁଁ ନେକ୍ସଟ ବ୍ଲଗ୍ରେ ଡିଟେଲ୍ସ ଆପଣଙ୍କୁ କହିବି। Till then, take care, bye bye, lots of love, thank you.